ଆଜି ମୁଁ ମାନେ ରୋଷେଇ କରିବି ଟିକେ ସାଧା ସାଧା ଖାଇବା। ଏଇନା ଆଉ ଇଚ୍ଛା ହେଉନି ଇଏ ଜିନିଷ ମାନେ ବନେଇବା ପାଇଁ ବି ଇଚ୍ଛା ହେଉନି, ଥକି ଗଲିଣି। ତ ଏଇଟା ଜାଣିପାରୁଥିବେ ଓଉ, ଆମର ଓଡ଼ିଆରେ କହୁ ଓଉ, ଆପଣମାନଙ୍କ ଇଆଡ଼େ କ'ଣ କୁହନ୍ତି କହିବେ। ଆଉ ଏଇଟା ମୋର ହେଉଛି କ'ଣ ଏଇଟା ଆମର କୋଶଳା ଶାଗ, ଏପଟେ କୁହନ୍ତି ଭାଜି ଶାଗ, ଭାଜି। ତ ବାସ୍ ଆମେ ସେଇଟା ଗୋଟେ ତ ଶାଗ ବାଛିବା ପ୍ରୋସେସ୍ ପଳେଇ ଆସିଲି। ଓଉ ବି କାଟିଦେବି, ଲାଇନ୍ କଟିଯାଇଛି ଆଉ ଭାତ ବସେଇ ଦେଇଛି, ତ ସେଇଥିପାଇଁ ମୁଁ ଆଉ ଇଏ କରିନି। ତ ଏଇନା କ'ଣ କରିବି, ଏଇ ଶାଗକୁ କାଟି ମାନେ ଶାଗକୁ ଗୋଟେ ଗୋଟେ ବାଛିଦେବା, ନହେଲେ ବାଛିଲା ବେଳକୁ ଆଜି ଇଚ୍ଛା ହେଉଛି ଶାଗ ଭଜା ଖାଇବା ପାଇଁ। ତ ବାସ୍ ଏଇଟା ଶାଗଟାକୁ ଏମିତି ଦେଖି ଦେଖିକା ସବୁ ପୋକ ଫୋକ ଦେଖିକରି ବାଛିଦେବା। ବାଛି ସାରିଲା ପରେ ପୁଣି ଦେଖାଉଛି ପରିକା ଶାଗ ବାଛିଦେଲି, ଆଉ ଧୋଇବା ବାକି ଅଛି, ଓଉ କାଟିବା ବାକି ଅଛି, ତାର ଯେତେ ମଇଳା ସବୁ ରଖିଦେଲି ସେଠି। ଆଉ ଏପଟେ ହାଇ, ହ୍ୟାଲୋ, ନମସ୍କାର, ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏବେ ଚାଲନ୍ତୁ ଯିବା ଜଲ୍ଦି। ଆଜି ନାସ୍ତାରେ କିଛି ବି ବନେଇବିନି, ଆଉ ପିଠା ହେରିକା କାଲି କରାହେଇଛି ଯେହେତୁ ସେଟା କରିଦେବି। ଆଉ ଟିକେଟା କାଲି ଆଣ ବସିଥିଲା, କାଲି ତ ରାତିରେ ବିରିୟାନୀ ଖାଇ ଦେଇଥିଲୁ। ବିରିୟାନୀ ପଠେଇଥିଲେ ଭାଇ ଅଛନ୍ତି ମୋର ଏଇଠି, ତ ଭାଇ ପଠେଇ ଦେଇଥିଲେ ବିରିୟାନୀ। ତା ସାଙ୍ଗକୁ ଆମେ ଘରେ ମୁଁ ରୁଟି ଚିକେନ୍ ବନେଇଥିଲି ରାତିରେ, ତ ସବୁଥିରୁ ଟିକେ ଟିକେ ମିକ୍ସ କରି ସେଥିପାଇଁ ସେ ଚାଉଳ ଚୁନା ଥିଲା, ତ ଗୁଣ୍ଡଟା ଥିଲା ବେଳକୁ ଆଜି ସେଥିରେ କ୍ଷୀର ପକେଇ କରି ଟିକେ ପିଠା କରିଦେଇଥିଲି, ତ ସେଟା ମୁଁ ଭିଡ଼ିଓ କରିପାରିନି। ଆଉ ତେଲ ଲଗେଇ ସାରିଲି, ସେଟା ମାନେ ସକାଳୁ ମୁଁ ଆଜି ଇଏ କଲି, ତାପରେ ଅପଲୋଡ଼ କରୁଥିଲି ବସିକରି ଭିଡ଼ିଓକୁ। ତାପରେ ମୋର ଆଜି ଲେଟ୍ ହେଲା। ଆଜି ବି ତ ସଫାସଫି ଟିକେ ଥିଲା ଲୁଗାପଟା, ତ ଆଜି କରିଲି, କାଲି ବି ଅଛି ଆହୁରି। ତ ଏମିତି ବି ପହଞ୍ଚି ଆସିଲାଣି ଧନତେରସରେ, ଧନତେରସ ତ ପହଞ୍ଚି ଆସିଲାଣି। ଆଉ ତାପରେ ହେଉଛି, ତାପରେ ଧନତେରସ ଆସିଗଲା ମାନେ ପଶିଲା ମାନେ ଆଉ କିଛି ବି ଘର କରିହେବନି, ଦିୱାଲି ଆସିଗଲା ଜାଣନ୍ତୁ। ତାପରେ ଏବେ କ'ଣ ଯାଉଛି ଭାତ ବସେଇବି, ଆଉ ବେଶୀ କଥାବାର୍ତ୍ତା ନ ହେଇକରି ଚାଲନ୍ତୁ ଭାତ ବସେଇବା। ଆଉ କ'ଣ କ'ଣ ଆଜି ଆଇଟମ୍ କରୁଛି ଦେଖିବା। ଭାତ ହେଇଗଲା, ଆଉ ଆଜି କଲରା ବି ଟିକେ କାଟି ଦେଇଛି, କଲରା ଆଳୁ ଭଜା କରିବି। ଯାଉଛି ଭାତଟାକୁ ଏବେ ଗାଳିଦେବି, ଭାତଟା ହେଇଗଲା ଅଲରେଡ଼ି ମୋର। ଆଉ ତାପରେ କାଲିର ଟିକେ ପଖାଳ ବି ଅଛି, ଆଜି ମସ୍ତ ଇଏ ହେବ ଖାଇବା ପାଇଁ। ତ ଚାଲି ଏବେ ଜଲ୍ଦି ଜଲ୍ଦି ମୁଁ ଯାଉଛି ଇଏ କରିଦିଏ, ଭାତ ଗାଳି ଦେଇ ଡାଲିଟା ବସେଇ ଦିଏ। ଠିକ୍ ଅଛି। ବାହାରେ କାଉଁଳିଆ ପାଗ କରିଦେଇଛି, ଆଉ ଡାଲି ଭାତ ଅଲରେଡ଼ି ହେଇଗଲା, କଲରା ଆଳୁ ଇଏ ଭାଜି ଦେଇଛି। ଏପଟେ ଓଉ ଖଟା କରିବି ବୋଲି ଦେଖିପାରୁଥିବେ, ଓଉଟାକୁ ମୁଁ ସିଝେଇ ଦେଇଛି, ମାନେ ସିଝେଇବା ପାଇଁ ଦେଇ ଦେଉଛି, ଅଲରେଡ଼ି ସିଝିଗଲାଣି। ଆଉ ଯାଉଛି ୟା ପାଇଁ ଟିକେ ମସଲା କରିବି, ତାପରେ ମୁଁ ଯାଉଛି ଭଜା ଭୁଜି କରିବି। ଶାଗ ବି ଧୋଇ ସାରିଛି, ଆଉ ଶାଗଟା ବି ଧୋଇ ରଖିଦେଇଛି, ଯାଉଛି ଏବେ କଟାକଟି କରିବି ଫଟାଫଟ ଭଜା। ତ ଏଇଠି ମୁଁ କଡ଼େଇ ଏଇନା ବସେଇ ଦେଉଛି, ଟିକେ ଭଜା ସବୁ କଟାକଟି ବି ତ ହେଇଗଲାଣି, ଆଉ ଭଜା କରିଦେବି। ଫାଷ୍ଟ ମୁଁ ଏଇଠି କଲରା ଆଳୁ ଭଜାଟା କରିଦେଉଛି, ନହେଲେ ଶାଗ ଭଜା ପକେଇବେ। ତ ହେଙ୍ଗୁ ପକେଇଦେଲି ମୁଁ। ହେଙ୍ଗୁ ପକେଇ ସାରିଲା ପରେ ମୁଁ ଓଉ ଗୁଡ଼ାକୁ ଦେଇଦେବି। ଓଉ ଛାଡ଼ିଦେଲି ମୁଁ। ଭାଜିବି ଟିକେ। ତ ଲୁଣ ତ ସିଝିଲା ବେଳକୁ ଅଳ୍ପ ଟିକେ ଦେଇଥିଲି, ଏବେ ଟିକେ ଲୁଣ ପକେଇଦେବି। ଆଉ ହଳଦୀ ଦେବିନି, ଅଲରେଡ଼ି ହଳଦୀ ସିଝିଲା ବେଳକୁ ଦେଇଥିଲେ, ତ ନହେଲେ ପିତା ହେଇଯିବ। ମୁଁ ଏବେ ଏଇଠି ଚିନି ପକେଇ ଦଉଛି, ମୋର ଟେଷ୍ଟ ଅନୁଯାୟୀ ଚିନି ମୁଁ ପକେଇ ଦଉଛି। ମୁଁ ଭୁସୁଙ୍ଗା ପତ୍ର ମୁଁ କହିଛି ମୋ ଛୋଟ ଅଛି, ତ ସେଇଥିପାଇଁ ଇଏ କରିନି। ମୋତେ ଏଇଠି ଯେତିକି ମିଠା ଦରକାର ମୁଁ ସେତିକି ଦେବି। ଚାହିଁଲେ ଏଇଠି ଆପଣମାନେ ଗୁଡ଼ ବି ପକେଇ ପାରିବେ। ମୋ ପାଖରେ ଗୁଡ଼ ଥାଇକରି ବି ମୁଁ ଆଜି ଗୁଡ଼ ପକେଇବିନି, ୟାକୁ ଘୋଡ଼େଇ ଦେବି। ଏପଟେ ମୁଁ କଡ଼େଇ ଅଲରେଡ଼ି ବସେଇ ଦେଇଛି, ତ ଏଇଟା ପୋଡ଼ିଯିବନି ନହେଲେ, ତ ୟାକୁ ମୁଁ ଏବେ ଘୋଡ଼େଇ ଦେଉଛି। ସୋରିଷ, ଲଙ୍କା, ପିଆଜ ପକେଇଦେଲି। ଏବେ ଶାଗଟାକୁ ମୁଁ କାଟିଦେବା। ବଡ଼ି ପକେଇବେ, ମୋ ପାଖରେ ବଡ଼ି ନାହିଁ, କାହିଁକିନା ଘରୁ ମୋତେ ଯେତିକି ଦେଇଥାନ୍ତି ମୁଁ ତ ଶାଗରେ।
ଲୁଣ ପକେଇଦେବି। ଆଜି ଲାଲ ଆଉ ଧଳା ଭାଜି, ଅଳ୍ପ ଟିକେ ଇଏ ଥିଲା, ଲୁଣ ପକେଇଦେଲି। ଦେଖାଉଛି ମୁଁ କେମିତି ଆଜି କ'ଣ କ'ଣ ବନେଇଛି, ଠିକ୍ ଅଛି। ମୁଁ ଖାଇବାରେ ବନେଇଛି ଭାତ, ଲେମ୍ବୁ ଆଉ ଓଉ ଖଟା। ଏଇଟା ହେଉଛି କଲରା ଆଳୁ ଭଜା, ଆଉ ଏଇଟା ଆମର ଶାଗ ଭଜା, କାକୁଡ଼ି ଆଉ ଡାଲି। ବାସ୍, ସିମ୍ପଲ୍ ସା ଲଞ୍ଚ ଆଜି ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଖାଇବା ପିଇବା ସରେଇଲି, ଦେଖେଇଲି କ'ଣ କ'ଣ ବନେଇଥିଲି। ଆଉ ତାପରେ ମୁଁ ଆଉ ଭୁଲିଗଲି, ଖାଇଲି ପିଇଲି। ତାପରେ ଲାଇନ୍ ବି କଟିଗଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ମୁଁ କ'ଣ କଲି ନା ଏବେ ମାନେ ଶୋଇ ପଡ଼ିଲି, ଉଠିଲି। ଆଉ ମୁଁ ଏବେ ମାନେ ଭିଡ଼ିଓଟା ମୁଁ ଏଇଠି ଶେଷ କରିବି, ଆଉ ଆଗକୁ ଆଉ ବଢ଼େଇବିନି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଥିବ ହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି, ଠିକ୍ ଅଛି। Good afternoon, good evening, bye, good evening, bye bye.